କଟକ ତାଳଦଣ୍ଡା ଓ୍ବାଟର ସ୍ପୋର୍ଟସ ପ୍ରକଳ୍ପ ନାଁରେ ସାଧାରଣ ଲୋକଙ୍କ କୋଟି କୋଟି ଟଙ୍କା ପାଣିରେ ପକେଇଵା ପରେ ଏବେ ପୁଣି ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡିଛନ୍ତି ସରକାର। ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଉନ୍ନୟନ ସଚିବଙ୍କ ସହ କଟକ ସାଂସଦ ଭର୍ତ୍ତୃହରି ମହତାବ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ନୂଆ ରୂପରେଖରେ ପ୍ରକଳ୍ପ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସାଂସଦ।
2023ରେ କଟକ ଜୋବ୍ରା ନିକଟରେ ତାଳଦଣ୍ଡା କେନାଲରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଜଳକ୍ରୀଡ଼ା ପ୍ରକଳ୍ପ। ଜଳସମ୍ପଦ ବିଭାଗ ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ତାଳଦଣ୍ଡା କେନାଲରେ ଏହି ପ୍ରକଳ୍ପ ଆରମ୍ଭ କରିଥିଲା। ନୌକା ବିହାର ସହିତ ତାଳଦଣ୍ଡା କୂଳରେ ଫୁଡ୍ କୋର୍ଟ ମଧ୍ୟ ଆରମ୍ଭ କରାଯାଇଥିଲା। ମାତ୍ର 3 ବର୍ଷ ଭିତରେ ଏହି ପ୍ରକଳ୍ପ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସାଧାରଣ ଲୋକଙ୍କର କୋଟି କୋଟି ଟଙ୍କାରେ ତିଆରି ପ୍ରକଳ୍ପ ଏବେ ବନ୍ଦ ପଡ଼ିଯାଇଛି। ତାଳଦଣ୍ଡା କେନାଲରେ ଜଳ ପ୍ରବାହ ବନ୍ଦ ହୋଇଯିବା ପ୍ରକଳ୍ପ ବିଫଳତାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହା ସହିତ ପରିଚାଳନାଗତ ତ୍ରୁଟି ମଧ୍ୟ ଜଳକ୍ରୀଡ଼ା ପ୍ରକଳ୍ପ ବିଫଳତାର ଅନ୍ୟତମ କାରଣ। ଜୋବ୍ରା ନିକଟରୁ ମହାନଦୀରୁ ତାଳଦଣ୍ଡା କେନାଲ ବାହାରିଥିବାରୁ କେନାଲରେ ବର୍ଷ ତମାମ ଜଳପ୍ରବାହ ରହିବ ବୋଲି ପ୍ରକଳ୍ପ ଉଦ୍ଘାଟନ ସମୟରେ ଜଳସମ୍ପଦ ବିଭାଗ ତରଫରୁ କୁହାଯାଇଥିଲା। ଏବେ କିନ୍ତୁ ତାଳଦଣ୍ଡା ଶୁଖିଲା ପଡ଼ିବା ସହିତ ଜଳକ୍ରୀଡ଼ା ପ୍ରକଳ୍ପ ଶେଷ ନିଶ୍ୱାସ ମାରୁଛି।
ସମ୍ପୂର୍ଣ୍ଣ ରୂପେ ଇଏ ପୁରା ଭିତ୍ତିଭୂମି ପୁରା ନଷ୍ଟ ହୋଇଯାଇଛି ଏବଂ ଆକୁ ଯଦି ପୁଣି ଥରେ ଆଉ ଥରେ ଇଏ ଯେଉଁ ଭିତ୍ତିଭୂମିକୁ ସଜାଡ଼ିବାକୁ ବର୍ତ୍ତମାନ ପାଖାପାଖି ଯେତିକି ଆମେ ଯାହା ଦେଖୁଛୁ ନଷ୍ଟ ଯାହା ହେଇଛି, ଯେଉଁ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଯଦି କେବଳ ଆବଶ୍ୟକ ହେବ ପ୍ରାୟ 20ରୁ 30 ଲକ୍ଷ ଟଙ୍କା ଦରକାର ହେବ। କିନ୍ତୁ କଥା ହେଉଛି ଯେ କିଭଳି ଭାବରେ ବର୍ଷ ତମାମ ତାଳଦଣ୍ଡାରେ ପାଣି ରହିବ ଏବଂ ତାଳଦଣ୍ଡା କେନାଲରେ ପାଣି ରହିଲେ ବୋଟିଂ ବ୍ୟବସ୍ଥା ସୁଚାରୁ ରୂପେ ଚାଲୁ କରାଯାଇପାରିବ, ସୁଚାରୁ ରୂପେ ଜାରି ରହିପାରିବ, ସେ ବାବଦରେ ଚିନ୍ତା ନକରି ଏପରି ଅପରିଣାମଦର୍ଶୀ ଭାବରେ ଯେଉଁ ପ୍ରକଳ୍ପଟି ତିଆରି କରାଗଲା, ତା ଫଳରେ କୋଟି କୋଟି ଟଙ୍କା ବର୍ତ୍ତମାନ ସରକାରଙ୍କର ପାଣିରେ ପଡ଼ିଛି।
ଜୋବ୍ରା ଠାରୁ ରାଣୀହାଟ ଭିତରେ ଏହା କାମ କରୁଥିଲା ଏଇ ବୋଟିଂ କ୍ଲବ। ତେବେ ସେଇ ପୋର୍ସନରେ ଯଦି ଡେପ୍ଥଟାକୁ ଆହୁରି 6 ଫୁଟ ତଳକୁ କରାଯାଇଥାନ୍ତା, ତେବେ ଏହା ଗୋଟେ ଟବ୍ ହିସାବରେ କାମ କରିଥାନ୍ତା ଏବଂ ପାଣିର ଲେବୁଲ ସେଠି ସବୁବେଳେ ରହିଥାନ୍ତା, ଯାହାଫଳରେ ବୋଟ୍ ଚଳାଚଳ କରିପାରିଥାନ୍ତା। କିନ୍ତୁ ସେପରି କରାଗଲା ନାହିଁ।
ତେବେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ତାଳଦଣ୍ଡା ଜଳକ୍ରୀଡ଼ା ପ୍ରକଳ୍ପ ପୁଣି କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ସାଂସଦ ଭର୍ତ୍ତୃହରି ଉନ୍ନୟନ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ପ୍ରକଳ୍ପ ନୂଆ ରୂପରେ ପୁଣି ଆରମ୍ଭ ହେବ ବୋଲି କହିଛନ୍ତି ଭର୍ତ୍ତୃହରି।
ଏବେ ନୂଆ ମୁଖ୍ୟ ଶାସନ ସଚିବ ଆସିଛନ୍ତି, ଯିଏକି ୱାଟର ରିସୋର୍ସେସ୍ ବିଭାଗ ଦାୟିତ୍ୱରେ ଅଛନ୍ତି। ତାଙ୍କ ନଜରରେ ଏଇଟା ଅଛି। ମୁଁ ଆଜି ତାଙ୍କ ସହିତ ବି ସେ ବିଷୟରେ କଥା ହେଇଛି। ଭାବୁଛି ଖୁବ୍ ଶୀଘ୍ର ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯେଉଁ କାମ ଆରମ୍ଭ ହେଇଥିଲା ତାଳଦଣ୍ଡା କେନାଲର, ସେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ ଦେଢ଼ ବର୍ଷ 2 ବର୍ଷ ପରେ ବି, କାରଣ ବହୁତ ପରିବର୍ତ୍ତନ ଧୀରେ ଧୀରେ ସେଥିରେ ମଧ୍ୟ କରାଗଲା। ଆଉ ସେ ଦୃଷ୍ଟିରୁ ମୁଁ କହୁଛି, ତାକୁ ଯେମିତି ଆମେ ଗୋଟେ ସଷ୍ଟେନେବଲ୍ ବ୍ୟବସ୍ଥା କରିକି କରିପାରିବା, ସେ କାର୍ଯ୍ୟକ୍ରମଟି ହାତକୁ ନିଆଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରୀର ସି ଫେୟାରର ସଂସ୍ଥା ସହାୟତାରେ ଜଳସମ୍ପଦ ବିଭାଗ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ପ୍ରକଳ୍ପ ଆରମ୍ଭ କରିଥିଲା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଏବଂ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।